ଅସ୍ତରଙ୍ଗ ସମୁଦ୍ରରେ କୁମ୍ଭୀର। ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କାହିଁକି ନା କୁମ୍ଭୀର ସାଧାରଣତଃ ନଦୀ, ନାଳ କିମ୍ବା ଜଳାଶୟମାନଙ୍କରେ ଦେଖିବାକୁ ମିଳିଥାନ୍ତି। କିନ୍ତୁ ସମୁଦ୍ରରେ କୁମ୍ଭୀର ଦେଖାଯିବା ଏହା ଏକ ଆଶ୍ଚର୍ଯ୍ୟଜନକ ଚିତ୍ର ନିଶ୍ଚୟ। କିନ୍ତୁ ଆପଣ ଦେଖୁଥିବା ଏ ଚିତ୍ର ପୁରା ସତ। ପୁରୀ ଜିଲ୍ଲା ଅସ୍ତରଙ୍ଗର ଜାହାନିଆ ନିକଟ ସମୁଦ୍ର ଅଞ୍ଚଳରେ ଦେଖିବାକୁ ମିଳିଛି କୁମ୍ଭୀର। ଏ କୁମ୍ଭୀରଟି ପ୍ରଥମେ ଦେବୀ ନଦୀର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯାହାପରେ ନଦୀ କୂଳିଆ ଲୋକଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଦେବୀ ନଦୀକୁ ଲୋକମାନଙ୍କ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଏହାର କିଛି ମାସ ପରେ ଅସ୍ତରଙ୍ଗ ସମୁଦ୍ରରେ ସେହି କୁମ୍ଭୀରଟି ଦେଖାଯାଇଛି। ସମୁଦ୍ର କୂଳିଆ ଲୋକେ ଭୟରେ ଥରହର। ଆଜି ସକାଳୁ କେତେକ ମତ୍ସ୍ୟଜୀବୀ ସମୁଦ୍ର କୂଳକୁ ଆସିଥିବା ବେଳେ ଏହି କୁମ୍ଭୀରଟି ସମୁଦ୍ର କୂଳରେ ଆସି ଖରା ଖାଉଥିଲା। ସମୁଦ୍ର କୂଳରେ କୁମ୍ଭୀରକୁ ଦେଖି ସେମାନେ ଭୟଭୀତ ହୋଇଥିଲେ ବି ସେମାନେ ମୋବାଇଲରେ କୁମ୍ଭୀରର ଭିଡିଓକୁ ରେକର୍ଡିଂ କରିଥିଲେ। ଲୋକମାନଙ୍କୁ ଦେଖି କୁମ୍ଭୀରଟି ସମୁଦ୍ର ମଧ୍ୟକୁ ଚାଲି ଯାଇଥିଲା ଏବଂ ସମୁଦ୍ର ମଧ୍ୟରେ ପହଁରିବା ଆରମ୍ଭ କରିଥିଲା।
ଖୁସି ତ ଯେତିକି ଲାଗୁଛି, ଭୟ ବି ଲାଗୁଛି, କାହିଁକି ନା ପର୍ଯ୍ୟଟନ ସ୍ଥଳୀ ବୋଲି ଘୋଷଣା ହେଇଯାଇଛି ଆମର ଜାହାନିଆ ପର୍ଯ୍ୟଟନ ସ୍ଥଳୀ। ଏଠି ଆମର ବହୁତ ଜନସମାଗମ ହୁଏ। ଆଉ ଇଏ କୁମ୍ଭୀରଟି ଲୁଣ ପାଣିରେ ରହିବାର ତାର କୌଣସି ପ୍ରାକୃତିକ ନାହିଁ। ତେଣୁକରି ସିଏ ଯେତେବେଳେ ପଶି ଆସିଛି, ସେ ତାର ବାହାରିବା ପାଇଁ ଚେଷ୍ଟା କରିଥାଇପାରେ କିମ୍ବା ରହିବା ପାଇଁ ଚେଷ୍ଟା କରିପାରିଥାଏ। ତାର ଅନୁକୂଳ ରହିବା ପାଇଁ ଅନୁକୂଳ ଉପଯୋଗୀ ହୋଇପାରେ। ତେଣୁକରି ସିଏ ଭୟ ଲାଗୁଛି। କିନ୍ତୁ ଏଠି ଗାଁ ପାଖ ପିଲା ମାଇପେ ଆସୁଛନ୍ତି ଏଠି, ଜାଳ ଫାଳ ଗାଈ ଛେଳି ଚରାଉଛନ୍ତି, ଭୟ ଲାଗୁଛି। ତେଣୁକରି ଇଏ କୁମ୍ଭୀରଟି ଦୀର୍ଘ 2 ମାସ ହେଲାଣି ଆମେ ଆଗରୁ ଦେଖୁଥିଲୁ ଥରେ ଥର, ତାପରେ ନ୍ୟୁଜରେ ଭାଇରାଲ ହେଲା, ତାପରେ ଆଜି ସକାଳୁ 3-4 ଘଣ୍ଟା ହବ ଦେଖିଲେଣୁ।
ଯେ ଆପଣ ସମୁଦ୍ରରେ କେତେ ସମୟ ସେ ପହଞ୍ଚିଲାଣି?
ହଁ, 3-4 ଘଣ୍ଟା ହବ, ଜୁଆର ହେଲା ବେଳକୁ ହେଇଗଲାଣି।
ନିଶ୍ଚିନ୍ତ ଭୟ କରିବେ। ଭୟ କରିବେ, ଲୁଣି ପାଣିରେ ଆମେ ବି କେବେ ଦେଖିନୁ। ଆଜିକି ମୋତେ 65 ବର୍ଷ ହେଲା, ଜୀବନରେ ବି କୁମ୍ଭୀର ଲୁଣି ପାଣିରେ ଦେଖିନୁ।
ସମୁଦ୍ର ମାଛ ଧରନ୍ତି ଆପଣ?
ଆଜ୍ଞା, ଆମେ ବୁହାଣ କରୁ।
ସମୁଦ୍ରରେ?
ହଁ।
କିନ୍ତୁ କେବେ ଦେଖିନାହାନ୍ତି?
କେବେ ଦେଖିନୁ, ଆଜି ଦେଖୁଛୁ। ଆଉ ଭୟ ଲାଗିବ, ନିଶ୍ଚିନ୍ତ ଭୟ ଲାଗିବ।
ଅସ୍ତରଙ୍ଗ ସମୁଦ୍ର କୂଳରେ କୁମ୍ଭୀରକୁ ଦେଖିବା ପରେ ଲୋକମାନେ ଅସ୍ତରଙ୍ଗ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅସ୍ତରଙ୍ଗ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରର ଗତିପଥ ଉପରେ ନଜର ରଖିଛନ୍ତି। ଏହା ସହିତ ଲୋକମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ସମୁଦ୍ର କୂଳିଆ ଲୋକେ ଜଙ୍ଗଲ ମଧ୍ୟକୁ ଜାଳେଣୀ ସଂଗ୍ରହ କରିବା ପାଇଁ ଆସୁଥିବା ବେଳେ କେତେକ ଲୋକେ ଛେଳି, ଗାଈ ଗୋରୁ ଚରାଇବା ପାଇଁ ସମୁଦ୍ର କୂଳକୁ ପ୍ରତିଦିନ ଆସନ୍ତି। ଏମିତିକି ଅନେକ ସ୍ଥାନୀୟ ବାସିନ୍ଦା ସମୁଦ୍ରରୁ ମାଛ ଧରି ସେମାନଙ୍କ ଜୀବିକା ନିର୍ବାହ କରିଥାନ୍ତି। ଏବେ ସମୁଦ୍ରରେ ଏହି ବିଶାଳ କୁମ୍ଭୀର ଭାସୁଥିବା ଦେଖିବା ପରେ ଲୋକମାନେ ଭୟଭୀତ ହେବା ସହିତ ସମୁଦ୍ରକୁ ଯିବାକୁ ମଧ୍ୟ ଡରିବା ଆରମ୍ଭ କରିଛନ୍ତି।
ଆମେ 2-3 ମାସ ତଳେ ଦେଖିଥିଲୁ, ଗୋଟେ ଭାଇରାଲ ହେଇଥିଲା, ଆସିଥିଲୁ ଦେଖିବାକୁ, ହେଲେ ଦେଖିପାରିନଥିଲୁ। ହେଲେ ଏବେ ଆଜି ସକାଳେ ଭାଇରାଲ ଭିଡ଼ିଓ ଫେସବୁକ୍ରୁ ଦେଖିଲାରୁ ଆସିଥିଲୁ ଦାଳୁଖଣି ଥଣ୍ଡା ପୋଖରୀ। ସେଇଠୁ ଚାଲି ଚାଲି 2 କିଲୋମିଟର ଆସିଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟ ଜଗିଛନ୍ତି, ଦେଖିବାକୁ ମିଳିଲା ଯେ କୁମ୍ଭୀରଟା ଭାସୁଛି। ସେଠି ଆମେ ଦେଖିଲୁ, ବସିଛୁ।
କେତେ ଲମ୍ବା ହବ ସେ କୁମ୍ଭୀର?
ସେ 7-8 ଫୁଟର ଲମ୍ବା ହବ। ଢେଉରେ ଭାସି ଭାସି ଯାଉଛି ଆଉ ଫେର ଦାଢ଼କୁ ଆସୁଛି, ଫେର ଭିତରକୁ ଯାଉଛି। ହଁ, ଭୟଭୀତ ଅଛି। ସମୁଦ୍ର କେବେ ଆମେ ଜାଣିନଥିଲୁ, ଛୋଟବେଳୁ ବି ଏଯାଏ ବି ଜାଣିନଥିଲୁ ସମୁଦ୍ରରେ କୁମ୍ଭୀର ରହେ। ଏବେ ଦେଖିବାକୁ ମିଳୁଛି ସମୁଦ୍ରରେ କୁମ୍ଭୀର ଭାସୁଛି।
ଦୀର୍ଘ ସମୟ ଧରି ଏହି କୁମ୍ଭୀରଟି ଦେବୀ ନଦୀ ଏବଂ ସମୁଦ୍ର ମଧ୍ୟରେ ଚଳପ୍ରଚଳ କରୁଥିବା ବେଳେ ଏହାକୁ ଉଦ୍ଧାର କରିବା ପାଇଁ ପୁରୀ ବନ୍ୟପ୍ରାଣୀ ଉପଖଣ୍ଡ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ସାଧାରଣରେ ଅସନ୍ତୋଷ ବଢ଼ିଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।